ବହୁ ଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ପ୍ରସଙ୍ଗରେ ଆଇଏଏସ୍ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ସାମୂହିକ ଆଶ୍ୱସ୍ତି। ତଳକୋର୍ଟଙ୍କ ଆଦେଶ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଘଟଣାରେ ଜଡ଼ିତ ଅନ୍ୟ 3 ଅଭିଯୁକ୍ତଙ୍କୁ ହାଇକୋର୍ଟରୁ ସାମୂହିକ ଆଶ୍ୱସ୍ତି ମିଳିଥିଲା। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହୋଇଥିବା ବେଳେ ଚୂଡ଼ାନ୍ତ ରାୟ ସଂରକ୍ଷିତ ରଖାଯାଇଛି।
ଦୁଇଟା ପଏଣ୍ଟ ରେଜ୍ କରିଥିଲୁ ଯେ ଜଜମେଣ୍ଟଟା ଇଲିଗାଲ ହେଇଛି, କୌଣସି ପ୍ରକାର ଆର୍ଗୁମେଣ୍ଟ ନ ଶୁଣିକି ତଳକୋର୍ଟ ଇଏ ତାଙ୍କର ଦଣ୍ଡ ମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାକୁ ଚ୍ୟାଲେଞ୍ଜ କରି ପିଟିସନଟା ଫାଇଲ୍ ହେଇଥିଲା ଏବଂ ଯେଉଁ NBW issue କରିଛନ୍ତି ତାକୁ ମଧ୍ୟ ଚ୍ୟାଲେଞ୍ଜ କରାହେଇଥିଲା। ତା ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି ପରେ କୋର୍ଟ ତାଙ୍କର ରାୟ ସଂରକ୍ଷିତ ରଖିଲେ ଏବଂ 19 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଆଦେଶ ଦେଇଥିଲେ।